ଇଏ ତାହେଲେ ତମ ମେଡିକାଲ ଥିଲେ?
ସେ ମୋ ଏକ୍ସ ଥିଲା, ଯାହାକୁ ମୁଁ ଭୁଲି ପାରୁନି।
ଓ ଆଚ୍ଛା, ଯଦି ତମେ ତାକୁ ଭୁଲି ପାରୁନଥିଲ, ତାହେଲେ ମୋ ପାଖକୁ ତମେ କାହିଁକି ଫେରି ଆସୁଥିଲ ଆଉ ମୋ ସହିତ ଭଲ ପାଇବା ନାଟକ କାହିଁକି କରୁଥିଲ?
ମୁଁ ନାଟକ କରୁନଥିଲି, ମୁଁ ତମକୁ ସତରେ ଭଲ ପାଉଥିଲି, କିନ୍ତୁ
ତମେ ତାକୁ ଭୁଲି ପାରୁନ, ଏଇଆ ତ? ପ୍ରିୟଙ୍କା, ଏ କୋଉ ଭଳି ଭଲ ପାଇବା? ହଁ, ସିଏ ତମକୁ କେତେ ଦିନ ଛାଡ଼ି ଦେଇଥିଲା ବୋଲି ତମେ ମୋ ପାଖକୁ ଫେରି ଆସିଲ। ପୁଣି ସେ ତମ ଲାଇଫରେ ଆସିଲା ବୋଲି ତମେ ମତେ ଛାଡ଼ି ଦେବାକୁ ବସିଛ।
ଆଉ କଣ କରିବି? ତମ ଘର ବହୁତ ଦୂରରେ ଆଉ ତମର ଆମର କାଷ୍ଟ ବି ବହୁତ ଅଲଗା। ଆମ ଘର ଲୋକ ରାଜି ହେବେନି।
ଓ, ପ୍ରାୟ ଝିଅ ଧରା ପଡ଼ିଗଲା ବେଳେ ଏଇ ଡାଇଲଗ ହିଁ ମାରନ୍ତି ଯେ ଆମକୁ ଦି ଜଣଙ୍କୁ ନେଇକି ଆମ ଘର ଲୋକ ରାଜି ହେବେନି। ଆଚ୍ଛା ପ୍ରିୟଙ୍କା, ତମକୁ ଯେତେବେଳେ ମୁଁ ଭଲ ପାଉଛି ବୋଲି କହିଥିଲି, ସେତେବେଳେ ତ ମୁଁ କହିଥିଲି ନା କି ତମର କିଛି ଅସୁବିଧା ହବନି ତ? ତମେ କଣ କହିଥିଲ କି ମୋର କିଛି ଅସୁବିଧା ନାହିଁ ବୋଲି। ଏବେ ପୁଣି କଣ ହେଇଯାଉଛି ତମର?
ସେତେବେଳେ ପ୍ରୋବ୍ଲେମ ନଥିଲା, କିନ୍ତୁ ଏବେ ଅଛି। ତମେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଗଲି, ସବୁ ବୁଝିଗଲି। ଖାଲି ମତେ ମୋ ନିଜ ଉପରେ ଘୃଣା ଲାଗୁଛି କି ତମେ ମୋ ସହିତ ଏତେ ଖେଳ ଖେଳିଲା ପରେ ବି ମୁଁ ତମ ସହିତ ଅନ୍ଧ ଭଳି ଭଲ ପାଇଲି। ଭଗବାନ କରନ୍ତୁ ପ୍ରିୟଙ୍କା, ଆଜି ମୁଁ ଯେମିତି କାନ୍ଦୁଛି ତମେ କେବେ ବି ନ କାନ୍ଦ। ଆଉ ତମକୁ ଡିଷ୍ଟର୍ବ କରିବିନି, ଆସୁଛି। ଖୁସିରେ ରୁହ।